ନା ଯିବେନି?
ମୁଁ କେବେ ଯାଇନି।
ଏ ବର୍ଷ ଯିବେ ନା?
କେବେ ଯାଇନି କି ଜୀବନ କାଳ ଯିବିନି।
ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ
ଭାଇ, କ୍ରିକେଟ ଆପଣଙ୍କୁ ଭଲ ନୁହଁ?
କାଲି ପାଇଁ କେତେଟା ପାସ୍ ଅଛି?
ତମକୁ କାହିଁ କହିବେ?
ମୁଁ ଜାଣିନି।
ଭାଇ, ଆପଣଙ୍କୁ କ୍ରିକେଟ ଭଲ ଲାଗେନି?
ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ।
କହିବେ,
ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ, ହାରିବ। ଏଥର କିଏ ଜିତିବ, ହାରିବ?
ବାକି ହବ?
ନାଇଁ, ତମେ ଯୋଉ କଥା ପଚାରୁଛ, ମୁଁ ବାଧ୍ୟ ହେବି ନିଶ୍ଚୟ କହିବି ଇଣ୍ଡିଆ ଜିତିବ। ଆଉ ଜିତିବା କଥା କଣ ଅଛି?
ତଥାପି ଆନାଲିସିସ୍।
ବାବା, ଯେତେବେଳେ ଭାରତ ଖେଳୁଛି, ଭାରତ ଜିତିବା କଥା ନ କହି ଆଉ କିଛି କହିପାରିବି?
କେତେ ରନରେ ଜିତିବ?
କିଛି କହିପାରିବି ନା କହିବା ଉଚିତ?
ଆପଣ ଯିବେନି ଖେଳ ଦେଖିବାକୁ?
ଖେଳରେ ଜିତ ହାର ହଉଛି ଦୋସରା କଥା।
ଆପଣ ଖେଳ ଦେଖିବାକୁ ଯିବେନି?
କିନ୍ତୁ ଖେଳରେ କଣ କହିହବନି, କିନ୍ତୁ ମୁଁ କହିବି ଯେ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଏବେ କାଲି ଯିବେ ନା ନାଇଁ?
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହଉଛି ଯୋଉ ପାସ୍ ବଣ୍ଟା ହଉଛି, ମୁଁ ତାର ବିପକ୍ଷରେ। କାହିଁକି ପାସ୍ ବଣ୍ଟା ହବ? କିଛି ଲୋକ କାହିଁକି ପ୍ରିଭିଲେଜ ହେବେ? ଯେଉଁମାନଙ୍କର ସକ୍ଷମତା ଅଛି ବା ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଟିକେଟ କିଣିବାରେ କଣ ଅସୁବିଧା ଅଛି?
ଆପଣ ଜାଣିନାହାନ୍ତି କି 6,000 ଟଙ୍କା ଟିକେଟରେ ପ୍ଲାଷ୍ଟିକ ଚେୟାରରେ
ମୁଁ ଯେକୌଣସି ପାସର ବିରୋଧୀ, କୋଟା ପ୍ରିଭିଲେଜର ମୁଁ ବିରୋଧୀ।
କାଲି ଆପଣ ମନ୍ତ୍ରୀ, ଧର କାଲି ଆପଣ ସ୍ପୋର୍ଟସ
ବାବା, ମୁଁ ଯାଇନି କି ଯିବାର ନାହିଁ। ମୁଁ ତ ମନ୍ତ୍ରୀ ବହୁତ ବର୍ଷ ହେଲା ମୁଁ ଯାଇନି।
ସ୍ପୋର୍ଟସ ମିନିଷ୍ଟର ଯଦି ହେଇଯିବେ, ଆପଣ ଯିବାକୁ ପଡିବ, ଯିବେନି?
କଣ ସ୍ପୋର୍ଟସ ମିନିଷ୍ଟର ଯିବାକୁ ବାଧ୍ୟ ଲେଖା ହେଇଛି କୋଉଠି?
କି କଥା, ଆପଣ ଆୱାର୍ଡ ଦେବେ, ଆପଣ ସେଠି ଚିଫ ଗେଷ୍ଟ ସ୍ପୋର୍ଟସ ମିନିଷ୍ଟର, ଆପଣ ଯିବେନି କେମିତି?
ଆମ ଗାଁ ଗହଳି କ୍ରିକେଟ ଖେଳୁଛି, ମୁଁ ଯାଇକି ଆୱାର୍ଡ ଦେବି।
ଆମ ଫୁଟବଲ ମ୍ୟାଚ୍ ଭାଇ
ଆଚ୍ଛା, ଏଥର ଲାଇଟ୍ ଲିଭିବ, ଭଲ ରହିବ, କେମିତି ହବ ମ୍ୟାଚଟା? ଲାଇଟ୍ ଲିଭି ଯାଇଥିଲା ଗତଥରକ।
ଶୁଣନ୍ତୁ, ଯେତେବେଳେ କ୍ରିକେଟ ଖେଳ ହଉଛି, ଜନଜୀବନ ପୁରା ଏକଦମ ଠପ୍ ହେଇଯାଉଛି। ଆମର କେତେ ମ୍ୟାନ୍ ଡେଜ୍, କେତେ ମ୍ୟାନ୍ ପାୱାର ମାନେ ନଷ୍ଟ ହଉଛି, ସେଇଟା କାଲକୁଲେସନ କରିବ। ୟେସ୍, ଖେଳ ଦେଖ, କିନ୍ତୁ ଏତେ ମାନେ ପାଗଳ ଭଳିଆ ଦେଖିବାକୁ
ଏ ହୋଟେଲରୁ ବାହାରିଲେ, ରାସ୍ତାରେ ଗଲେ, ନେଟ୍ ପ୍ରାକ୍ଟିସ ଗଲେ, ଖାଲି ନ୍ୟୁଜ୍ ବାଜୁଛି।
ଆପଣମାନେ ବଜାଉଛନ୍ତି, ସିଏ ଶୁଣୁଛନ୍ତି, କିନ୍ତୁ ଆମର ଯଦି ୱାର୍କ କଲଚରଟା ବଢିଯାଆନ୍ତା, ତାହେଲେ ଏତେ କଥା ହୁଅନ୍ତା।
ଆପଣ ଟିକେ ଫୁଟବଲ ପ୍ରେମୀ ବୋଲି କ୍ରିକେଟକୁ ଟିକେ ପସନ୍ଦ କରନ୍ତି।
ମୁଁ ଭାଇ ଶୁଣ, ମୁଁ ଖେଳର ଗୋଟେ ବହୁତ ବଡ଼ ସପୋର୍ଟର, ମୁଁ ଖେଳର ବହୁତ ବଡ଼ ସପୋର୍ଟର, କିନ୍ତୁ ଯୋଉ ଖେଳରେ ଦିନ ଦିନ ସମୟ ନଷ୍ଟ ହେଉଛି, ମୁଁ ସେ ଖେଳ ସପକ୍ଷରେ ନୁହେଁ।
ନୟାଗଡ଼ରେ ତ ଆପଣ ଅନେକ ଖେଳରେ ଯାଉଛନ୍ତି ଅତିଥି ହେଇକି କ୍ରିକେଟ ଷ୍ଟାଡିୟମ।
ଭାଇ, ଖେଳକୁ ଭଲ ପାଆନ୍ତି।
ଯେତେବେଳେ ଆମ ପିଲାମାନେ ଡାକିବେ, ମତେ ନେଇକି ଯିବାକୁ ପଡ଼ିବ, କିନ୍ତୁ ସେଇ ଖେଳରେ ମଧ୍ୟ ମୁଁ କହିଛି, ସମୟ ନଷ୍ଟ କରେ।